ସ୍ନାତକ ପାଠ୍ୟକ୍ରମରେ ବଢ଼ିଲା 10,000ରୁ ଅଧିକ ଆସନ। ରାଜ୍ୟରେ ଉଚ୍ଚଶିକ୍ଷାକୁ ଅଧିକ ସୁଲଭ କରିବା ଲକ୍ଷ୍ୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷାବର୍ଷ 2026-27 ପାଇଁ ସ୍ନାତକ ପାଠ୍ୟକ୍ରମରେ ଆସନ ସଂଖ୍ୟା ବୃଦ୍ଧି କରାଯାଇଛି। ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀଙ୍କ ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ଗତ କିଛି ଶିକ୍ଷାବର୍ଷର ନାମଲେଖା ତଥ୍ୟରେ ସମୀକ୍ଷା କରି କେତେକ ନିର୍ଦ୍ଦିଷ୍ଟ ବିଷୟରେ ଆସନ ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହାଫଳରେ ଅଧିକ ସଂଖ୍ୟକ ଯୋଗ୍ୟ ଛାତ୍ରଛାତ୍ରୀ ନିଜ ପସନ୍ଦର ବିଷୟରେ ଉଚ୍ଚଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇବେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁଯାୟୀ, ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ 1216ଟି, ସରକାରୀ ମହାବିଦ୍ୟାଳୟଗୁଡ଼ିକରେ 4684ଟି, ଅନୁଦାନ ପ୍ରାପ୍ତ 488 ବର୍ଗର ମହାବିଦ୍ୟାଳୟଗୁଡ଼ିକରେ 3416ଟି ଏବଂ ଅନୁଦାନ ପ୍ରାପ୍ତ 662 ବର୍ଗର ମହାବିଦ୍ୟାଳୟଗୁଡ଼ିକରେ 1056ଟି ଆସନ ବୃଦ୍ଧି କରାଯାଇଛି। ଏହା ସହିତ ମୋଟ 10,372ଟି ଆସନ ବୃଦ୍ଧି ପାଇଥିବା ଜଣାପଡ଼ିଛି। ବୃଦ୍ଧି ପାଇଥିବା ଏହି ଆସନ ସଂଖ୍ୟାକୁ ଚଳିତ ଶିକ୍ଷାବର୍ଷର ନାମଲେଖା ପୋର୍ଟାଲରେ ମଧ୍ୟ ଉପଲବ୍ଧ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ଏହି ପଦକ୍ଷେପ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗର ଏହି ପଦକ୍ଷେପ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷାର ନୂଆ ଦ୍ୱାର ଖୋଲିଦେବ ବୋଲି ଆଶା କରାଯାଉଛି।